ନିୟୁଜ କରିଲେ ଜୀବନ ଯିବାର ଧମକ। ପୁରୀ ଜିଲ୍ଲାରେ ଅବସ୍ଥିତ ଶ୍ରମ ଆୟୁକ୍ତ କାର୍ଯ୍ୟାଳୟରେ ଚାଲିଛି ଖୁଲମଖୋଲା ଟଙ୍କା କାରବାର। ପଚାରିଲେ କହୁଛନ୍ତି ଟଙ୍କା ନଦେଲେ ଆମେ କାଗଜ ଦେବୁ ନାହିଁ। ସରକାରଙ୍କ ନିୟମ ଅନୁସାରେ ଲେବର କାର୍ଡର ବାର୍ଷିକ ଦେୟ ବର୍ଷକୁ ଥରେ ଲେଖାଏଁ ହୋଇଥାଏ, ଯେଉଁଥିପାଇଁ ଗୋଟିଏ କାର୍ଡ ପିଛା ମାତ୍ର 50 ଟଙ୍କା ସରକାରୀ ଚାଳନା କରାଯାଏ। କିନ୍ତୁ ଏହି କାର୍ଯ୍ୟାଳୟରେ କିଛି କର୍ମଚାରୀ ଟଙ୍କା ମାଗିବାରେ ପଛଉ ନାହାନ୍ତି। ସେଥିମଧ୍ୟରୁ ଜଣେ ରାକେଶ ସିଂ ଓ ଅନ୍ୟ ଜଣେ ଅନିତା ସାହୁ। ଆଜି ଲେବର କାର୍ଯ୍ୟାଳୟକୁ କିଛି ଲେବର ସଂଘର ସଭାପତି ଓ ସମ୍ପାଦକ ଆଉ କିଛି ସଂଘର ଲୋକ ଯାଇଥିଲେ ସେଠାରେ ଲେବର କାର୍ଡର କାଗଜପତ୍ର ଓ ରସିଦ ମାଗିବାକୁ। କିନ୍ତୁ ସେଠାରେ ରାକେଶ ବାବୁ 10 ଟଙ୍କା ଜଣଙ୍କ ପିଛା ଦେବା ପାଇଁ ଏମାନଙ୍କୁ ବାଧ୍ୟ କରିଥିଲେ। ଏମାନେ ତାଙ୍କ କଥାରେ ରାଜି ନ ହେବାରୁ ରାକେଶ ବାବୁ ଓ ଅନିତା ସାହୁ ସଫା ସଫା ମନା କରିଦେଲେ କାମ କରିବାକୁ। ଆଉ କହିଛନ୍ତି ଯେ ଆମେ ସେହି ଲୋକମାନଙ୍କୁ ନିଜେ ଫୋନ୍ କରିକି ଟଙ୍କା ମାଗିବୁ। ଏହି କଥାର ଏକ ଅଡ଼ିଓ ଭଏସ୍ ଯୁବଶକ୍ତି ନ୍ୟୁଜ୍ ହାତରେ ଲାଗିଛି।
60 ଟଙ୍କା, 70 ଟଙ୍କା ଆଦାୟ କରିଛୁ, ଆମେ ଆମର ଫଣ୍ଡରେ ରଖିଛୁ।
ତାହେଲେ ଆମେ ଇଣ୍ଡିଭିଜୁଆଲ କଥା ହେଇଯିବ ବ୍ୟସ୍ତ।
ଇଣ୍ଡିଭିଜୁଆଲ କ'ଣ? ଆମର 30 ଜଣ କମିଟି।
ଆମର ୟୁନିୟନ ଇଏରେ ଯୋଉଟା ହେଇଛି ସାର୍, ଆମେ ସେଠି ଡିସାଇଡ଼ରେ ଇଏ କରୁଛୁ।
କମିଟିରେ ଡିସିସନ୍ ହେଇଛି। ଯଦି ଡିସିସନ୍ ହେବ ଦେବା ପାଇଁ 10 ଟଙ୍କା ଲେଖେ, ତୁମକୁ 10 ଟଙ୍କା ଲେଖେ ଦିଆହେବ। ଆଉ ତୁମେ 10 ଟଙ୍କା ସବୁ,
ସାର୍, ତୁ ଆମେ ଇଣ୍ଡିଭିଜୁଆଲ ଲୋକ ଆସନ୍ତୁ, କଥା ହେବା।
ଆଉ ତୁମେ ତ ପୁଣି ଇଣ୍ଡିଭିଜୁଆଲ 50 ଟଙ୍କା କାଟୁଛ, ସୁତି ତ 50 ଟଙ୍କା ଦେଉଛି, ତାର ତ କାଟୁଛ, ନନ୍ଦ 50 ଟଙ୍କା ଦେଉଛନ୍ତି, ତାଙ୍କର କାଟୁଛ।
ନନ୍ଦ ତ 50 ଟଙ୍କା କାଟୁଛନ୍ତି।
ହଉ, ଠିକ୍ ଅଛି, ଆପଣମାନେ 50 ଟଙ୍କା ଦେବେ ତ? ହଉ, ଯାଆନ୍ତୁ ଯାଆନ୍ତୁ।
ନା, ଆମେ ନୁହଁ, ଆମର ୟୁନିୟନ 30, ଆମ 30 ଜଣ ଆମେ ଅଛୁ, 30 ଜଣ ଯାହା ଯେଉଁ ପଟେ ଯିବେ ଆମେ ସମସ୍ତେ ସେଇପଟେ ଯିବୁ, ବୁଝିପାରିଲ?
ନା ନା, ଯାଆନ୍ତୁ। ନା ନା, ଆଉ ଆର୍ଗୁମେଣ୍ଟ କରନା, ଯାଆନ୍ତୁ। ନା, ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ। ହଉ, ଆପଣ ଯାଆନ୍ତୁ ଯାଆନ୍ତୁ। ଆଉ ଆମେ 50 ଟଙ୍କା କାଟିଦେବୁ, ବାସ୍। ଏଇ 50 ଟଙ୍କା କଟା ହେବ, ତାହେଲେ ତୁ ରଖ, ମୁଁ ଯେଉଁଟା ସେଇଟା କଟା ହେବ, ହେଲା।
ଆମର 30 ଜଣ ଯେଉଁ ପଟେ ଯିବେ, ଆମର 30 ଜଣ ଯେଉଁ ପଟେ ଯିବେ, ଆମେ ସେଇଥିରେ ଯିବୁ।
ହଉ ତ, ଆପଣ ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ।
ଆମେ ଏକୁଟିଆ ନାହିଁ ଯେ ଆମେ ଏକୁଟିଆ ଯିବୁ।
ହଉ, ଯାଆନ୍ତୁ ଯାଆନ୍ତୁ। ଦୀପୁ 50 ଟଙ୍କା ଦେବୁ, ନହେଲେ ତମେ 50 ଟଙ୍କା ଦିଅ, ଯାଅ, ହେଲା।
ଏଥିପାଇଁ ସେହି କଥାକୁ ଲେବର ସଂଘ ସମସ୍ତ ଲୋକ ମିଶିକି ଆମ ଯୁବଶକ୍ତି ନ୍ୟୁଜ୍ ସଙ୍ଗେ ଯୋଗାଯୋଗ କରିଥିଲେ। ଆମ ପ୍ରତିନିଧି ସେଠାରେ ଯାଇ ନିୟୁଜ କରିବାକୁ ଗଲେ ବୋଲି ଏଏଲ୍ଓ କିଛି କହିବେ ନାହିଁ ବୋଲି ସଫା ସଫା ମନା କରିଦେଲେ। ତାପରେ ଆମ ପ୍ରତିନିଧି ନିଜେ ଡିଏଲ୍ଓଙ୍କୁ ଫୋନ୍ କରିଥିଲେ।
ଯୁବଶକ୍ତି ନ୍ୟୁଜ୍ ରିପୋର୍ଟର କହୁଥିଲି।
କୁହନ୍ତୁ।
ହଁ ସାର୍, ଆପଣ କେତେବେଳକୁ ଆସିବେ? ଅଫିସରେ କଥା ହେଲା ଥିଲା। ଆମେ ଗୋଟେ ହେଲା ଲିଙ୍କ ଗୋଟେ ହେଲା ପାଇଲୁ ଯେ ହେଲା ଆପଣଙ୍କର ଇଏ ଯୋଉ ଲେବର କାର୍ଡ଼ ଯୋଉ ହେଲା ଇଏ ହେଉଛି, ରିନ୍ୟୁଆଲ ହେଉଛି, ତାର ଚାର୍ଜେସଟା ସାର୍ କେତେ?
ହଁ, 50 ଟଙ୍କା ହେଲା ଆନୁଆଲ କଣ୍ଟ୍ରିବ୍ୟୁସନ, ରିନ୍ୟୁଆଲ ଫିସ୍ କିଛି ନାହିଁ ହେଲା।
ସେ ସଫା ସଫା ମନା କଲେ, ଏ ବିଷୟରେ ମୁଁ କିଛି ଜାଣିନାହିଁ। ଆପଣଙ୍କ ପାଖେ ଯଦି ପ୍ରମାଣ ଅଛି ତେବେ ଆପଣ ସବୁ ନିୟମ ଅନୁସାରେ କାର୍ଯ୍ୟ କରିପାରିବେ। ଏହାପରେ ଆମ ଯୁବଶକ୍ତି ନ୍ୟୁଜ୍ର ପୁରୀ ପ୍ରତିନିଧି ପଚାରିବାରୁ କାର୍ଯ୍ୟରେ ଥିବା ରାକେଶ ବାବୁ ଓ ଅନିତା ସାହୁ ସଫା ସଫା ମନା କରିଦେଲେ ଆମେ କହିବୁ ନାହିଁ ବୋଲି। କିନ୍ତୁ ପଛରେ ଆମ ଯୁବଶକ୍ତି ନ୍ୟୁଜ୍ ପୁରୀ ଜିଲ୍ଲା ପ୍ରତିନିଧିକୁ ଫୋନ୍ କରିକି ଧମକ ଦେଇଛନ୍ତି। ଆପଣ ଯାହା କରିଛନ୍ତି ତାହା ଠିକ୍ କଲେ ନାହିଁ, ଏଥିରେ ଆପଣଙ୍କୁ ବହୁତ ଅସୁବିଧା ହେବ ବୋଲି ଧମକ ଦେଇଛନ୍ତି। ଏହି କାର୍ଯ୍ୟାଳୟରେ ଆଗରୁ ମଧ୍ୟ ଏହିପରି ଚାଲିଆସିଛି। ଖାଲି ଲେବର କାର୍ଡ ବାବଦକୁ ନୁହେଁ, ବାକି ଅନ୍ୟ କାମ ମଧ୍ୟ ବହୁ ପୁରାତନ କାଗଜ ସବୁ ସେମିତି ଧୂଳି ଖାଉଛି। ପଚାରିବାରୁ କହୁଛନ୍ତି ଟଙ୍କା ଦେଲେ କାମ ହେବ।
ପାଇଁକା ସେଥିପାଇଁ ସରକାର ନିହାତି ତାଙ୍କୁ ପଇସା ଯୋଗାଉଛନ୍ତି। ଧରାଯାଉ ବି ସେଇ ସମସ୍ୟା ନାହିଁ, ଆମେ କୋର୍ଡିନେଟ୍ କରିଛୁ, ୟୁନିୟନ ମାନେ ସବୁବେଳେ ସହଯୋଗ କରିନି ତାଙ୍କୁ, ଆଜି ବି ସହଯୋଗ କରିବାକୁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ତାଙ୍କର ଯେଉଁ ଏକଦମ ଷ୍ଟ୍ରିକ୍ଟଲି କହିବା କଥା ଯେ ନାଇଁ 60 ଟଙ୍କା ନଦେଲେ ହେଇପାରିବନି, ସେଇଟା ଗୋଟେ ଭୁଲ କଥା, ଆମେ ଯାହାକୁ ଗ୍ରହଣ କରିପାରୁ ନାହୁଁ।
ତାହେଲେ ସେମାନେ କ'ଣ 60 ଟଙ୍କା ଡିମାଣ୍ଡ କରୁଛନ୍ତି? ଜଣଙ୍କ ଅଫିସିଆଲ ହେଲା 50 ତ 10 ଟଙ୍କା ହେଲା ଏକ୍ସଟ୍ରା ହେଲା, ସେମାନେ ବାଉଣ୍ଡ କରୁଛନ୍ତି।
ସେମାନେ ଆଡ଼ିସନାଲି ହଁ ବାଉଣ୍ଡ, ଯେଉଁ ବାଉଣ୍ଡଟା ଯଥାର୍ଥତା ନୁହେଁ। ଆମେ ଯେଉଁ ୟୁନିୟନ ମାନେ ଅଛୁ, ଆମେ ପୂର୍ବରୁ ବୈଠକ କରିକି ଆଲୋଚନା କରୁଛୁ, ଏଇଟା ଠିକ୍ ନୁହେଁ, ଏହାକୁ ଏହାର ସମାଧାନର ବାଟ ବାହାରିବା ଦରକାର। ହଁ, ଅଫିସ ଖର୍ଚ୍ଚ ବାର୍ଚ୍ଚ, କାଗଜ ଆସିବ, କାଳି ଆସିବ, ଏଇଥିପାଇଁକା ଅଫିସ ଯାହା ୟୁନିୟନ ମାନେ ଯାହା ସମ୍ଭବ ଗୋଟେ ସହଯୋଗ କରିବେ, କିନ୍ତୁ ସେଇଟାକୁ ସେ ରେସ୍ପଣ୍ଡ କରୁନାହାନ୍ତି। ବହୁ ମନା କରିଦେଲେ ଆଜି ଷ୍ଟ୍ରିକ୍ଟଲି ଯେ ଆମେ ଅପେକ୍ଷା କରିଥିଲୁ, ଆମର ଯେଉଁମାନେ ରେନୁଆଲ ଦେଇଥିଲୁ ଅପେକ୍ଷା କରିଥିଲୁ ରେନୁଆଲ ନେବାକୁ, ସେ ମନା କରିଦେଲେ ଷ୍ଟ୍ରିକ୍ଟଲି ଯେ ତମେ 60 ଟଙ୍କା ଲେଖା ନଦେଲେ ଆମେ ରେନୁଆଲ ପ୍ରିଣ୍ଟ କରି ଦେଇପାରିବୁ।
ଆସିଲା ହେଲା ତାଙ୍କର ହେଲା ଲେବର କାର୍ଡ଼ ହେଲା ଇଏ ରିନ୍ୟୁଆଲ ହେଲା କରିବାକୁ, କିନ୍ତୁ ସେମାନେ ଏଠି ହେଲା ଯାହା ଜଣାପଡ଼ୁଛି ଅଫିସିଆଲ ହେଲା ସେମାନେ ବାଉଣ୍ଡ ଏମାନଙ୍କୁ ହେଲା କରୁଛନ୍ତି ଯେ ଆମକୁ ହେଲା 10 ଟଙ୍କା ହେଲା ଏକ୍ସଟ୍ରା ଦିଅନ୍ତୁ, ଆମର ଏଠି ହେଲା କାଳିପତ୍ର ଯାହା ଖର୍ଚ୍ଚ ବାର୍ଚ୍ଚ ହେଲା କରୁ। ତଥାପି ଏମାନେ ରାଜି ଅଛନ୍ତି କିଛି ହେଲା ସାହାଯ୍ୟ କରିବାକୁ, କିନ୍ତୁ ତଥାପି ମଧ୍ୟ ବି ଏମାନେ ହେଲା ବାଉଣ୍ଡ, କିନ୍ତୁ ଅଫିସିଆଲ ଇଏରୁ ସେମାନେ ହେଲା ବାଉଣ୍ଡ କରୁଛନ୍ତି ଯେ ହେଲା ଆମକୁ ଦେବାକୁ ଆପଣମାନେ ବାଧ୍ୟ। ଏଇ ବାବଦକୁ ଆମେ ହେଲା ଡିଏଲ୍ଓଙ୍କ ସାଙ୍ଗରେ ବି କଥା ହେଇଥିଲୁ। ଡିଏଲ୍ଓ ହେଲା କହିଲେ ଏଥିରେ ହେଲା ଆମର କିଛି ହେଲା ହାତ ନାହିଁ, ଆମେ ଏ ବିଷୟରେ କିଛି ଜାଣିନାହୁଁ। ତ ସେମାନେ ବି ସିଏ ବି ପୁରା ସହଯୋଗ ହେଲା କରୁଛନ୍ତି। ଡିଏଲ୍ଓ ଯିଏ କହିଛନ୍ତି ହେଲା ଯଦି ହେଲା ଅଫିସିଆଲି ଲୋକ ଯଦି ହେଲା କେହି କିଛି ହେଲା ଆପଣଙ୍କ ମାନଙ୍କର ଅସୁବିଧା ହେଲା କରୁଛନ୍ତି, ତାହେଲେ ଆପଣମାନେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଲା କରିପାରିବେ।
ପୁରୀରୁ ପାର୍ଥସାରଥୀ ସାହୁ ଓ ସୁବ୍ରତ ଦାସଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।